ଗୁରୁବାର ଦିନ ମଧ୍ୟାହ୍ନରେ ନାଲକୋ ଠିକା ମଜଦୁର ସଂଘ NTMS smelter and power complex NALCO Angul ଓଡ଼ିଶାର ପ୍ରତିନିଧିମାନେ ବଳରାମ ପ୍ରସାଦଠାରେ ଥିବା ESIC ହସ୍ପିଟାଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ବିଭିନ୍ନ ସମସ୍ୟା ନେଇ ଧାରଣାରେ ବସିଥିଲେ। ବୀମାଭୁକ୍ତ ବ୍ୟକ୍ତିମାନେ ଆଇପି ସମ୍ମୁଖୀନ ହୋଇଥିବା ନିମ୍ନଲିଖିତ ବିଷୟଗୁଡ଼ିକୁ ଆଲୋକିତ କରିବା ପାଇଁ ଏହି ଧାରଣା କରାଯାଇଥିଲା। ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ରେଫରାଲ ସମସ୍ୟା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା, ମେଡିକାଲ ଇନଷ୍ଟ୍ରୁମେଣ୍ଟସ୍, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଏବଂ ମେଡିକାଲ ଷ୍ଟାଫ୍ ପର୍ଯ୍ୟନ୍ତ ଔଷଧ ନାହିଁ, ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ସୁବିଧା ପ୍ରଦାନ କରାଯିବା ଏବଂ ଆମ୍ବୁଲାନ୍ସ ଯାନ ବୃଦ୍ଧି କରିବା, କ୍ୟାଣ୍ଟିନ୍ ସୁବିଧା ଯୋଗାଇ ଦେବା ଆଦି ଦାବି ଥିଲା। ଦ୍ୱିତୀୟ ମହଲାରେ ଭର୍ତ୍ତି ହୋଇଥିବା ଇନଡୋର ରୋଗୀଙ୍କ ପାଇଁ ଏସିର ସୁବିଧା ନଥିବା, ଆସୁଥିବା ରୋଗୀ କିମ୍ବା ତାଙ୍କର ସମ୍ପର୍କୀୟମାନଙ୍କୁ ଉତ୍ତମ ବ୍ୟବହାର ନ ଦେଖାଇବା ଏବଂ ମେଡିକାଲର ମୁଖ୍ୟ ପରିଚାଳକ ଆବଶ୍ୟକ ସ୍ଥଳେ ଦେଖା ନ କରିବା, ଏହିପରି ସମସ୍ତ ପ୍ରକାରର ସମସ୍ୟା ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସଂଘ ପକ୍ଷରୁ ଦାବି ହୋଇଛି। ଏହିପରି 7 ଦଫା ଦାବି ନେଇ ନାଲକୋ ଠିକା ମଜଦୁର ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଓଡ଼ିଶା ଠିକା ମଜଦୁର ମହାସଂଘର ସାଧାରଣ ସମ୍ପାଦକ ବିଭୂତି ମହାପାତ୍ର ଚେତାବନୀ ଦେଇଛନ୍ତି। ଏହି ଧାରାରେ ସାଧାରଣ ସମ୍ପାଦକ ପ୍ରକାଶ ରାଉତ, କାର୍ଯ୍ୟକାରୀ ସଭାପତି ବାଇଧର ସାମଲ, ଦେବରାଜ ବେହେରା, ରମାକାନ୍ତ ପଣ୍ଡା, ବିଜୟ ସାହୁ, ସୁଶାନ୍ତ ପ୍ରଧାନ, ଶ୍ରୀଧର ପାତ୍ର, କେଶବ ସାହୁ, ଶାନ୍ତନୁ ଅମାନ୍ତ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବିଭୂତିଭୂଷଣ ମହାପାତ୍ର, ନାଲକୋ ଠିକା ମଜଦୁର ସଂଘର ସଭାପତି। ଏଠି ଶ୍ରମିକମାନଙ୍କ ପାଇଁ ରେଫରାଲର ବ୍ୟବସ୍ଥା ନାହିଁ, ଏଠି ଏକ୍ସରେ ମେସିନ୍ର ବ୍ୟବସ୍ଥା ନାହିଁ, ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ନାହିଁ, ଖାଦ୍ୟର କ୍ୟାଣ୍ଟିନ୍ର ବ୍ୟବସ୍ଥା ନାହିଁ ଏବଂ ବ୍ଲଡ଼ ଟେଷ୍ଟ ଏବଂ ସୁଗାର ଟେଷ୍ଟ ଏଗୁଡ଼ାକର କିଛି ମାତ୍ରାରେ ଏଠି ବ୍ୟବସ୍ଥା ନଥିବାରୁ ଆଜି ଆମେ ବାଧ୍ୟ ହୋଇ ESI Balaram ପ୍ରସାଦ ହସ୍ପିଟାଲ ସାମ୍ନାରେ ଧାରଣାରେ ବସିଛୁ। ସମସ୍ୟା ଏଠି ବିହେଭିଅର ମଧ୍ୟ ଏଠି ଠିକ୍ ନାହିଁ। ଏଠି ଫାର୍ମାସିଷ୍ଟ ମାନେ ହେଉ, ଯେକୌଣସି ସଦସ୍ୟ ହୁଅନ୍ତୁ, ବିହେଭିଅର ତାଙ୍କର ଭଲ ନାହିଁ ଶ୍ରମିକମାନଙ୍କ ପାଇଁ। ଏଠି ଉପରେ ଯେଉଁ ଲୋକ ରହୁଛନ୍ତି, ତାଙ୍କର ମଧ୍ୟ ବ୍ୟବସ୍ଥା ଏଠି ଠିକ୍ କରାଯାଉ ନାହିଁ। MS ଏଠି ତାଙ୍କର ଏକଛତ୍ରବାଦ ଶାସନ କରିଛନ୍ତି। ସେଇଥିପାଇଁ ଆଜି ଏମ୍ଏସ୍ଙ୍କ ବିରୁଦ୍ଧରେ ଆମେ ଏଠି ଧାରଣାରେ ବସିଛୁ। MS ଜାଣିଶୁଣି କେନ୍ଦ୍ର ସରକାରକୁ ବଦନାମ କରିବା ପାଇଁ ଏସବୁ ଚକ୍ରାନ୍ତ ଚଲେଇଛନ୍ତି। ମେଡ଼ିସିନ ଏଠି ଲୋ କ୍ୱାଲିଟିର ମେଡ଼ିସିନ ଦିଆଯାଉଅଛି ଏବଂ ଯେଉଁ ମେଡ଼ିସିନ ବାହାରୁ କିଣିଲେ ଶୀଘ୍ର ସୁସ୍ଥ ହେବେ, ଏଠି ବହୁତ ବିଳମ୍ବରେ ସୁସ୍ଥ ହେବେ, ନଚେତ୍ ଅଲଗା। ଏମ୍ଏସ୍ଙ୍କର ତାଙ୍କୁ ଦେଖା କରିବା ପାଇଁ ହେଲେ ମଧ୍ୟ ସେ ଦେଖା କରୁନାହାନ୍ତି। କୌଣସି ଯଦି କିଏ ପେସେଣ୍ଟ ଯଦି ଯାଉଛି ତାର ଆଲିଗେସନ୍ କରିବା ପାଇଁ ଯେ ମୋତେ ଏଇଟା ମିଳୁନି, ସେଇ ସୁବିଧା ମିଳୁନି, ତା ନାଁରେ ଜାଣିଶୁଣି ମାନହାନି ମକଦ୍ଦମା କରି କେସ୍ କରୁଛନ୍ତି। ଏବଂ ଆମେ ଚାହୁଁଛୁ ଏଠି ଆମର ସୁବିଧା ସବୁ ମିଳୁ। ଏମ୍ଏସ୍ଙ୍କର ମନମାନି ସବୁ କ୍ଷେତ୍ରରେ ଯେଉଁ ଅଛି, ତାକୁ ତୁରନ୍ତ ଏଠୁ ବିଦା କରାଯାଉ ଏବଂ ତାଙ୍କୁ ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ନିଆଯାଉ ଏବଂ ଆମର ମୌଳିକ ସୁବିଧା ଏଇ ହସ୍ପିଟାଲରେ ମିଳୁ, ଆମେ ଏଇଠି ହିଁ ଟ୍ରିଟମେଣ୍ଟ ହେବ।
ମୋ ନାଁ ବାଇଧର ସାମଲ, ମୁଁ ନାଲକୋ ଠିକା ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି ଅଛି। ଆଜି ବଳରାମ ପ୍ରସାଦ ସ୍ଥିତ ଯେଉଁ ESI ହସ୍ପିଟାଲ ଏଇଠି ଅଛି, ଏଠି ESI ହସ୍ପିଟାଲର ଯେଉଁ MS ଅଛନ୍ତି, ତାଙ୍କର ଯେଉଁ ମନମୁଖୀ ଶାସନ ଚାଲିଛି, ତା ଉପରେ ପ୍ରତିବାଦ କରିବା ପାଇଁ ଏଠି ବସୁଛୁ। ଏଠି ସଫିସିଏଣ୍ଟ ମେଡ଼ିସିନର ସୁବିଧା ନାହିଁ, ସଫିସିଏଣ୍ଟ ମେଡ଼ିକାଲ ଜନିତ ଯନ୍ତ୍ରପାତି ଅଛି ତାହା ନାହିଁ, ଏଠି ସଫିସିଏଣ୍ଟ ମେଡ଼ିକାଲ ଷ୍ଟାଫ୍ ମଧ୍ୟ ନାହାନ୍ତି। ବିଭିନ୍ନ ପ୍ରକାର ଆରୋପ ନେଇକି ଆଜି ଆମେ ଏଠି ଧାରଣାରେ ବସୁଛୁ। ମେଡ଼ିକାଲର ବିଭିନ୍ନ ସମସ୍ୟା ଯଥା ଏଠି ଠିକ୍ରେ ବ୍ଲଡ଼ ଟେଷ୍ଟ ହେଉନି, ଅଲ୍ଟ୍ରାସାଉଣ୍ଡ ହେଉନି, ଏକ୍ସରେ ମେସିନ୍ର ସୁବିଧା ନାହିଁ, ଅର୍ଥୋପେଡ଼ିକ୍ର ସୁବିଧା ନାହିଁ। ତା ସହିତ ଯେଉଁ MS ଅଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା ପାଇଁ ସେ ଆମକୁ ଭ୍ରୂକ୍ଷେପ କରୁନାହାନ୍ତି। ଏଭଳି ୟୁନିୟନକୁ ମଧ୍ୟ ସେ ବାରମ୍ବାର ଭ୍ରୂକ୍ଷେପ କରୁଛନ୍ତି, ଯଦ୍ୱାରା ସାଧାରଣ ଜନତା ବା ସାଧାରଣ ଲୋକଟିଏ ଏଠିକି ଆସିଲେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। ଏଣୁ ୟୁନିୟନ କର୍ମକର୍ତ୍ତାମାନେ ମଧ୍ୟ ଏଥିରେ ଅସନ୍ତୁଷ୍ଟ ହେଇକି ବିଭିନ୍ନ ପ୍ରକାର ଆନ୍ଦୋଳନ। ରେଫରାଲର ସୁବିଧା ନାହିଁ। ବିଶେଷ କରି ରେଫରାଲ ପାଇଁ ହେଲେ ରୋଗୀମାନେ ଆସିଲେ ଏଠୁ ସିରିୟସ୍ ପେସେଣ୍ଟମାନଙ୍କୁ ଏମାନେ ରେଫରାଲ ଦେଉନାହାନ୍ତି। ସେ ପଠାଉଛନ୍ତି, ତୁମେ ସେଇ ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯାଅ, ନହେଲେ ଡିଷ୍ଟ୍ରିକ୍ଟରେ ଥିବା ଆମର ଯେଉଁମାନେ ପାଇଛନ୍ତି, ଆଫିଲିଏଟେଡ଼ ପାଇଛନ୍ତି, ସେଠାକୁ ଯାଅ। କିନ୍ତୁ ଆମର ଯେଉଁଠି ସିରିୟସ୍ ପେସେଣ୍ଟକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଯିବା କଥା, ସେଠିକି ଏମାନେ ରେଫରାଲ ଦେଉନାହାନ୍ତି।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।